ନିଜକୁ ସର୍ବଦା ସୁନା କଏନ୍ ଭଳି ବନାନ୍ତୁ, କାରଣ ନାଳରେ ପଡ଼ିଥିଲେ ବି ତାର ଦାମ କେବେ ବି କମି ନଥାଏ। ବଡ଼ ବଡ଼ ଗାଡ଼ି, ଜମି, କୋଠାବାଡ଼ି ଦେଖି ହେଉ ବାଟ ବଣା, ଗୋଟିଏ ଘାକୁ ନଥିବ ପଇସା, ସେବେ ହେବ ମନ ଊଣା। ପରିଶ୍ରମ କରୁଥିବା ଲୋକ କେବେ ଭୋକରେ ରହେ ନାହିଁ, ଆଉ ଖରାପ ଚିନ୍ତା କରୁଥିବା ଲୋକର ପେଟ କେବେ ବି ପୂରେ ନାହିଁ। ଦୟା ଓ କ୍ଷମା ମଣିଷକୁ ଜୀବନ ଜୀଇଁବାର ଅସଲ ରାସ୍ତା ଦେଖାଇଥାଏ। ବଡ଼ ନୋଟ ଆଉ ବଡ଼ ଲୋକ କେବେ ବି ପରିବର୍ତ୍ତନ ହୋଇଯାଇପାରନ୍ତି। ଏଇଥିପାଇଁ ଛୋଟ ନୋଟ ଆଉ ଛୋଟ ଲୋକଙ୍କ ସହିତ ସମ୍ପର୍କ ମଜବୁତ ରଖନ୍ତୁ। ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ଜୀବନ ହେଉଛି ଏକ ଛୋଟ ବ୍ୟବଧାନ। ତେଣୁ ଏହି ବ୍ୟବଧାନ ମଧ୍ୟରେ ଖୁସି ହେବା, ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କରିବା ଓ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିବା। ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ଏକୁଟିଆ ଅଛନ୍ତି ତେବେ ଆପଣଙ୍କ ଚିନ୍ତାଧାରାକୁ ନିୟନ୍ତ୍ରଣ କରନ୍ତୁ, ଆଉ ଯଦି ଆପଣ ସମସ୍ତଙ୍କ ସହିତ ଅଛନ୍ତି ତେବେ ନିଜ ଜିଭକୁ ନିୟନ୍ତ୍ରଣ କରନ୍ତୁ। ଏ ଦୁନିଆରେ ସମସ୍ତେ ମତଲବୀ, ସ୍ୱାର୍ଥବାଦୀ। ନିଜର ସ୍ୱାର୍ଥ ହାସଲ ପରେ, ମତଲବ ପୂରଣ ହେବା ପରେ ଆଉ ପଚାରନ୍ତି ନାହିଁ। ଜୀବନକୁ ଯଦି ଆମେ ଈଶ୍ୱରଙ୍କ ଶ୍ରେଷ୍ଠ ଉପହାର ଭାବି ଚାଲିବା, ତେବେ ଆମ ଜୀବନଟା ଆଶୀର୍ବାଦ ସଦୃଶ ହୋଇଯିବ। ଗୋଟିଏ କଥା ଜମା ଭୁଲିବେ ନାହିଁ, ଅନ୍ୟ ଆଖିର ଲୁହରେ ନିଜର ସୁଖ ତିଆରି କରି ବେଶୀ ଦିନ ତିଷ୍ଠି ହୁଏ ନାହିଁ। ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଆମେ ଏହା ଭୁଲି ଯାଉ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସ ଦୁଃଖ ସହିବାକୁ ପଡ଼ିଥିଲା। ଯେପରି ବୁନ୍ଦା ବୁନ୍ଦା ପାଣି ପାତ୍ରକୁ ଭରିଦିଏ, ସେହିଭଳି ସଫଳତା କେବଳ ପ୍ରତିଦିନ ଅଳ୍ପ ଅଳ୍ପ ପଢ଼ିବା ଦ୍ୱାରା ପ୍ରାପ୍ତ ହୁଏ। ସ୍ରଷ୍ଟାଙ୍କ ସୃଷ୍ଟିରେ ଜଣେ ଭଲ ମଣିଷ ଦିବ୍ୟ ପ୍ରେମରେ ଉଦ୍ବୁଦ୍ଧ ହୋଇ ନିଜକୁ ଜଣେ ସେବକ ଭାବରେ ଅନ୍ୟର ସେବା କରିବା ପାଇଁ ସର୍ବଦା ନିଜର ପୁରୁଷାର୍ଥ ଦ୍ୱାରା କର୍ମରତ ଥାଏ। ଯେପରି ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ, ସେହିପରି ପ୍ରତିଟି ମଣିଷର ଦୁଇଟି କାହାଣୀ ଥାଏ। ଗୋଟିଏ କାହାଣୀ ସେ ସମସ୍ତଙ୍କୁ ଶୁଣାଇଥାଏ, ଆଉ ଗୋଟିଏ କାହାଣୀ ସମସ୍ତଙ୍କୁ ଲୁଚାଇଥାଏ।